Hey guys, welcome back to the vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି I think 8:30। Actually ମୁଁ ଆପଣମାନଙ୍କୁ କହିବାକୁ ବି ଭୁଲି ଯାଇଥିଲି, ଆକ୍ଚୁଆଲି ମୋ ବାପ ଘରକୁ ଆସିଛି। ଏଇଟା ହେଉଛି ମୋ ବାପ ଘର ଆଉ ନୟାଗଡ଼। ତ ମୁଁ ଆସିଛି ଆଉ ସିଦ୍ଧି ମାନେ ପୁରା 3 ମାସ ହେଲାଣି ମୋତେ ରଖେଇ ବସେଇ ଦେଉନି ଯେ ମୋତେ ତ ନେଇକି ଯାଉନୁ, ନେଇକି ଯାଉନୁ। ତାପରେ ତାର ଯଦି ବି ମୁଁ ଆଗରୁ ଆସିଥାନ୍ତି, କିନ୍ତୁ ତାର ଏକ୍ଜାମ୍ ଥିଲା। ତାପରେ ସେ ଡ୍ୟାନ୍ସ କ୍ଲାସ୍ ତାଙ୍କର ଯେଉଁ ଏବେ କୋଭିଡ଼ ପାଇଁ ବନ୍ଦ ଥିଲା, ସେଟା ବି କଣ୍ଟିନ୍ୟୁ ହେଉଛି। ତ ମୁଁ ସେଥିପାଇଁ ସବୁଥିପାଇଁ ରହିଯାଇଥିଲି କିଛି ଦିନ। ତାପରେ ଏଠୁ ସିଏ ଯେତିକି ଏକ୍ସାଇଟେଡ଼ରେ ଡେଲିକା ଡେଲି, କେଉଁଦିନ ଯିବା, ମୋତେ ବୋର୍ ଲାଗୁଛି, କେଉଁଦିନ ଯିବା, ବୋର୍ ଲାଗୁଛି, ଏତେ ମୋତେ ଇଏ କଲା ଯେ ମୁଁ କହିଲି ଛାଡ଼, ଆଉ ଇଏ ରଖେଇ ଦେବନି। ସେଥିପାଇଁ କି ବୁଧବାର ଦିନ ଆମେ ପୁରା ଭାବିଥିଲୁ କି ତା ଏକ୍ଜାମ୍ ସାରିକି ଆସିବୁ ବୋଲିକି। ସିଏ ଆଉ ଯେମିତି ଏତେ ବ୍ୟସ୍ତ କଲା, ତାପରେ ଆମେ ବାଧ୍ୟରେ ପଳେଇ ଆସିଲୁ। ଆସିକି ହଜବେଣ୍ଡ ଛାଡ଼ି ଦେଇକି ପଳେଇଲେଣି। ହଁ, ସେ ଆମେ ଆସିକି ବୁଧବାର 2ଟା ବେଳକୁ ପହଞ୍ଚିଲୁ। ତାପରେ ସେ ଗୋଟେ ଦିନ ରହିଲେ, ତାପରେ ପଳେଇଗଲୁ। ସେ ପଳେଇଗଲେ ଭୁବନେଶ୍ୱର। ଆମେ ଅଛୁ, ମା ଝିଅ ରହିବୁ ଏଇନା କିଛି ଦିନ, ଏଇନା ରହିବୁ, ଅଛି କିଛି ଦିନ। ଆପଣମାନଙ୍କୁ ବହୁତ ସାରା ଭଲ ଭଲ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରିବି କି ଆପଣମାନେ ମୋ ବ୍ଲଗ୍କୁ ଦେଖିବେ ଆଉ ପସନ୍ଦ ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ସେମାନେ ପ୍ଲିଜ୍ ପ୍ଲିଜ୍, ମୁଁ ତାଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି? ଦେଖନ୍ତୁ ଆମ ଘର ମୋ ଭିଜିବୁଲ୍ ହେଉଛି କି ନାହିଁ। ମୁଁ ଛାତ ଉପରେ ଗଲେ ଆପଣମାନଙ୍କୁ ଦେଖେଇବି, ନହେଲେ ଦାଣ୍ଡ ପଟକୁ ଗଲେ ଦେଖେଇବି। ଆମ ଘରର ଫ୍ରଣ୍ଟଟା ହେଉଛି ପାହାଡ଼, ପୁରା ପାହାଡ଼, ମାନେ ପୁରା ପାହାଡ଼, ଯେଉଁ ରୁକ୍ଷୀ ବଳରାମ ପାହାଡ଼ ଯେଉଁ କହୁଛନ୍ତି, ଏଇଟା ହିଁ ସେଇଟା। ଆଉ ବହୁତ ଭଲ ଭଲ ମାନେ ଜିନିଷ ଆମର ନୟାଗଡ଼ରେ ଅଛି। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ମାନେ ଅତି ମାନେ ସୁନ୍ଦର ପରିବେଶ, ଛୋଟ ଟାଉନଟେ, କିନ୍ତୁ ଛୋଟ ଟାଉନଟେ ହେଲେ ଆ ଭିତରେ ଆପଣ ଯାହା ଯାହା ବି ଖୋଜିବେ ଆପଣ ପାଇପାରିବେ। ଆଉ ଯେହେତୁ ଆମେ ଏଇଠି ବର୍ନ ଆଉ ବ୍ରଟଅପ୍, ସେଥିପାଇଁ କି ଆମ ପାଇଁକି ମାନେ ମୋ ପାଇଁକି ବହୁତ, ମୋତେ ବହୁତ ଭଲ ଲାଗେ ନୟାଗଡ଼, ବହୁତ ହିଁ ଭଲ ଲାଗେ। ଆଉ ଏବେ ତ ବହୁତ ଡେଭଲପ୍ ହେଇଗଲାଣି ନୟାଗଡ଼। ପର୍ସନାଲି ମୋତେ ବହୁତ ଭଲ ଲାଗେ। ସବୁ ଡିଷ୍ଟ୍ରିକ୍ଟରେ କିଛି ନା କିଛି ମାନେ ନୂଆ ଜିନିଷ କିଛି କିଛି ଦେଖିବାକୁ ମିଳେ। ଯେଉଁମାନେ ବି ନୟାଗଡ଼ ଆସିନାହାନ୍ତି, ସେମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି, ଆସନ୍ତୁ, ବୁଲିକି ଯାଆନ୍ତୁ। ଲଡ଼ୁ ବାବା, ତାପରେ ଆମର କଣ୍ଟିଲୋ ନୀଳ ମାଧବ, ଓଡ଼ଗାଁ ରଘୁନାଥ ମନ୍ଦିର ସବୁ ଏଇଠି ଅଛି। ଆଉ ଦକ୍ଷିଣକାଳୀ ମେନ୍ ହେଉଛନ୍ତି ଆମ ନୟାଗଡ଼ର ପ୍ରସିଦ୍ଧ ଦକ୍ଷିଣକାଳୀ ମା ମନ୍ଦିର ଅଛନ୍ତି ଏଠି। ଆସନ୍ତୁ କେତେବେଳେ, ଦେଖିକି ଯିବେ ଆଉ ବହୁତ ଭଲ ଲାଗିବ ଆପଣଙ୍କୁ ଏଇ ପରିବେଶ, ମାନେ ଏଇ ଏରିଆଟା ହିଁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କାରଣ ପୁରା ଚାରିପଟେ ପାହାଡ଼, ମଝିରେ ସମସ୍ତଙ୍କର ଘର, ପୁରା ମାନେ ଗୋଟେ ଅଲଗା ପ୍ରକାରର ଇଏ ଲାଗିବ। ତ ଆପଣମାନଙ୍କୁ ପାହାଡ଼ ବି ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଦୟା ତ ଚାଲନ୍ତୁ, ବହୁତ ଗପି ଦେଲିଣି। ବର୍ତ୍ତମାନ କ'ଣ କ'ଣ ଆଗକୁ ଆଜି ଦିନରେ କ'ଣ କ'ଣ କରୁଛି, ସେଟା ଘରେ ତ ଅଛି। ଆଉ ମୋ ମାଆଙ୍କ ସହିତ ଆପଣ ଦେଖିଥିବେ, ବାପାଙ୍କୁ ତ ଦେଖିଥିବେ, ସମସ୍ତେ କ'ଣ କରୁଛନ୍ତି, କେମିତି କ'ଣ ସମସ୍ତଙ୍କର ଘର ଭିତରେ କିଏ କେମିତି କ'ଣ କରନ୍ତି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସିଦ୍ଧି ଏଠି ଶୋଇଛି। ସିଦ୍ଧି ଶୋଇଛି ଏଇଠି, ସେ ଶୋଇଛି। ଟାଇମ୍ ହେଲାଣି 8:30, ସେ ଶୋଇଛି।
ପାଣି ଟିକେ ଗରମ କରିଦେଲେ ଫୁଟିଯିବ।
ଗୁଡ୍ ମର୍ଣ୍ଣିଂ କହ। ଇଏ ହେଉଛି ମେନ୍ ଲୋକ, ଯିଏକି ପୁରା ଏକ୍ସାଇଟେଡ୍ ହେଇକି ପୁରା ଆଈ ଘରକୁ ଆସିଛି। ଏକ୍ଜାମ ଗୋଟେ ପଛରେ ଦବ ବୋଲି କହିକି, ପଛରେ ନୁହେଁ, ଆସିକି ଦେଇଦେଲା ଏକ୍ଜାମ। ମୁଁ ଗଲେ ଆଈ ଘରେ ଗୋଟେ ଦେଇଦେବିନି? ମୋତେ ନେଇକି ଜଲ୍ଦି ଚାଲେ ନା କ'ଣ? ସିଦ୍ଧି, କେତେ ଏକ୍ସାଇଟେଡ୍, କେତେ ଖୁସି? ବହୁତ। ହଉ, ଆମର ବର୍ତ୍ତମାନ ରୋଷେଇ ଚାଲିଛି। ରୋଷେଇରେ ଆଜି ଫୁଲକୋବି ତରକାରୀ, ମାଛ ଆସିଛି, ବଡ଼ ମାଛ ଆସିଛି ଆଉ ଛୋଟ ମାଛ ଆସିଛି। ତାକୁ ଗୋଟେ ଭଜା କି ବେସର କ'ଣ ହବ ଆଉ ମୁଁ ଆପଣଙ୍କୁ ଦେଖେଇବି ଆଉ, କାରଣ ମୁଁ ସବୁ କରିବି। ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କରିବି। ଏ ଫୁଲକୋବି ତରକାରୀ ପାଇଁକି ମସଲା କଷା ହେଉଛି। ଏପଟେ କଡ଼େଇ ବସେଇଛି। ଏ କଡ଼େଇରେ ମୁଁ କରିବି। କ'ଣ କଲୁ ସେଠି? ଯା ତୁ ଶୀଘ୍ର ରେଡ଼ି ହ, କ୍ଲାସ୍ ହବ। ତାପରେ ଏପଟ କଡ଼େଇରେ ମୁଁ ବସେଇଛି, ଏଥିରେ ଇଏ କରିବା, ମାଛ ଭାଜିବା। ତ ଏଥିରେ ଟିକେ ତେଲ ପକେଇଦେବା। ତ ଏବେ ଏଇଟାକୁ ମୁଁ ମାଛଟାକୁ ଭାଜିବି। ଛୋଟ ମାଛ, ଏଟା ନାଁ କ'ଣ ମୁଁ ଜାଣି। ଭୁବନେଶ୍ୱରରେ ଏଇ ଟାଇପ୍ର ମାଛ ମିଳେ, ଏଇଟା ଜହ୍ଲାଦ କହନ୍ତି, କ'ଣ ମୁଁ ଜାଣିନି। ଯା ଗାଧା। ସିଦ୍ଧିର କ୍ଲାସ୍ ଅଛି 10ଟା 10ରେ। ସୋରିଷ ଏତେ ଜୋରେ ଫୁଟୁଛି, ମୋତେ ଡର ଲାଗୁଛି, କାହିଁକି ନା ମୋର ଏବେ ମଝିରେ ଏଇ ଜାଗାରେ କିନା ପଡ଼ିକି ଇଏ ହେଇଯାଇଥିଲା ଏଇଠିକିନା। ଭଲ ହେଇଯାଇଛି ଅବଶ୍ୟ, କିନ୍ତୁ ମୋତେ ଭାରି ଡର ଲାଗୁଛି ଆକ୍ଚୁଆଲି ଏମିତି ଫୁଟା ଫୁଟି ହେଲା ମାନେ। ମୁଁ ଟିକେ ଜାଣିକି ଦୂରେଇକି ରହୁଛି। ମ୍ୟୁସଲି। ତ ସବୁ କାମ ପ୍ରାୟ ସରିଗଲା, ଖାଲି ଫିସ୍କୁ ଫ୍ରାଏ କରାହେବ, ସେଇଟାକୁ ମୁଁ ପରେ କରିବି। ତ ଏବେ ଆସିଲି ମୁଁ ମୋର ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ମ୍ୟୁସଲି ଆଉ ଆମର ଦହି। ତ ଯାଉଛି ଖାଇଦେବି। ଏବେ ହେଲାଣି 10ଟା ବାଜିବାକୁ 5 ମିନିଟ୍ ଅଛି। ତ ଖାଇଦେବି। ଖାଇସାରିଲା ପରେ ସିଦ୍ଧି କ୍ଲାସ୍ କରିବ। ତାପରେ କ'ଣ କ'ଣ ସବୁ କରୁଛୁ ଆମେ, ଆପଣଙ୍କ ସହିତ ମୁଁ ସେୟାର କରିବି। ଠିକ୍ ଅଛି।
ସିଦ୍ଧି ବସିକି ସେପଟେ କ୍ଲାସ୍ କରୁଛି ଡ୍ରଇଂ ରୁମ୍ରେ, ଦେଖେଇ ଦଉଛି।
And there are some things that are shaped like some things.
ପାହାଡ଼। ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼। ପାହାଡ଼ର ଫ୍ରଣ୍ଟରେ ଆମ ଘର। କ'ଣ ଆଈ ଘରକୁ ଆସିଛୁ ତୁ? ଆଈ ଘରକୁ ଆସିକି କେମିତି ଲାଗୁଛି?
ଭଲ।
କେତେ ଭଲ?
ବହୁତ ଭଲ।
କହୁନୁ କେତେ ଭଲ? ବହୁତ ଭଲ। ଆଉ ମୁଁ ଯାଉଛି, ଯିବି ଏବେ ସିଦ୍ଧି। ଆଈର ପୂଜା ସରିଲାଣି କି ନାହିଁ ଦେଖିଲୁ। ସେ ଖାଇନି, ଖାଇବ, ଆଈ ଖାଇବ।
ପ୍ରାର୍ଥନା କରୁଛି।
ସେ ଖାଇବ ଆସିଲେ ପୂଜା କରିସାରିକି ଆଈ। ମୁଁ ଯାଏ। କ୍ୟାପ୍ସିକମ୍, ପିଆଜ ଆଉ ଲଙ୍କା, ତାକୁ ଦେଇକି ଫିସ୍ ଫ୍ରାଏ ହବ।
ଲଙ୍କା।
ମୋ ମୁଣ୍ଡଟା ଆଜି ବିନ୍ଧୁଛି। ଯୋଉଦିନ ଆସିଥିଲି ସେଇଦିନ ବି ମୋ ମୁଣ୍ଡ ବିନ୍ଧୁଥିଲା, ଆଜି ବି ମୋ ମୁଣ୍ଡ ବିନ୍ଧୁଛି। ମୋ ମୁଣ୍ଡ କାହିଁକି ବିନ୍ଧୁଛି ମୁଁ ଜାଣିପାରୁନି, ଥଣ୍ଡାରୁ କି ଆଖି ଖରାପ। କାରଣ ମୁଁ I test କରିବି କରିବି ବୋଲିକି ଯାଇପାରୁନି କରିବା ପାଇଁକି। କିନ୍ତୁ ଏଇଥରକ ଗଲେ ଘରୁ ଆମର ମୁଁ ନିହାତି ଯାଇକି I test ଆଗ କରିବି, କାରଣ ମୋ ଆଖି ପାଇଁକି ମୋ ମୁଣ୍ଡ ବିନ୍ଧୁଛି, କ'ଣ ହେଉଛି ମୁଁ ଜାଣିପାରୁନି। ତ ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ଫିସ୍ ଫ୍ରାଏଟା ମୁଁ କରିବି। କଲାବେଳେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଫିସ୍ ଫ୍ରାଏଟା ବନାଏ। ପ୍ଲେଟ୍ ଆଣେ। ଘରେ ଆସିଲେ ପନିକିରେ କାଟିବାକୁ ପଡ଼ିବ। ମୁଁ ସବୁଥିରେ କାଟିପାରେ, ପନିକିରେ କାଟିପାରେ, ଛୁରୀରେ କାଟିପାରେ, ମୁଁ ସବୁଥିରେ କାଟିପାରେ। ସେମିତି ନାହିଁ ଯେ ପନିକିରେ କାଟିପାରେ, ମୁଁ ସବୁଥିରେ କାଟିପାରେ। ସବୁ ଜିନିଷ ଆସିବା ଦରକାର। ଯୋଉଠି ଯାହା ଥିବ ସେମିତି ହିସାବରେ କାମ କରିବ। ଆଉ ଏଟାକୁ ଏମିତି ଗୋଲ ଗୋଲ କରିକି କାଟିଲେ ସେ ଚିଲି ଟାଇପ୍ର ବଢ଼ିଆ ଲାଗିବ। ମାଛଟା ଭଜା ହେଉଛି, ମାଛଟା ଟିକେ ଭାଜି ହେଇଯାଉ।
ତ ବର୍ତ୍ତମାନ ମୁଁ ଆଈ ପାଖକୁ ଯାଉଛି। ସେ ବହୁତ ସମୟ ହେଲା ପୂଜା କଲାଣି। ତ ଚାଲନ୍ତୁ ତାକୁ ଦେଖିବା ସେ ଏବେ କ'ଣ କରୁଛି।
ହୋଇ ଶ୍ରୀ ସାକ୍ଷୀ ଗୌରୀ ସା ତୁଳସୀ ଘାସ ସଦା ରୁଚେରା କହିବେ ରାଧନ୍ଦା ମହଲେରା ପବନ ତନୟ ସଙ୍କଟ ହରଣ ମଙ୍ଗଳ ପୁରତି ରୂପ।
ତ ସିଏ ହନୁମାନ ଚାଳିଶା ଗାଉଥିଲା। ତା ପୂଜା ସରିଲା। ତ ଆଈର ତ ପୂଜା ସରିଲାଣି, ଆଉ କେତେ ପ୍ରାର୍ଥନା କରିବ? I don't know. ସେ ତ ଏବେ ହନୁମାନ ଚାଳିଶା ଗାଇଲା ବୋଧେ, ଆଉ କ'ଣ ଗାଇବ, ତାପରେ ଏମିତି ସରିବ।
ମୁଣ୍ଡ ଭୀଷଣ ବିନ୍ଧା ହେଉଛି ମୋର। ଏଇଟା କରିସାରିଲା ପରେ ମୁଁ ଯାଇକି ଶୋଇପଡ଼ିବି କିଛି ସମୟ ପାଇଁକି, ତାପରେ ଉଠିକି ଖାଇବି। ପୁରା ଏଉଡ଼ା ଏଉଡ଼ା ବିନ୍ଧୁଛି।
ମାଛ ପକେଇ ଦେଇକି ବର୍ତ୍ତମାନ ୟାକୁ ଆମେ ମିଶାଇ ଦେଇଛେ। ଏବେ ଏଥିରେ ଟିକେ ଗରମ ମସଲା ପାଉଡ଼ର ଦେଇଦେବି। ମୁଁ ଯେମିତି ୟୁଜ୍ କରେ, ଆମ ଘରେ ବି ଏଇଟା ସେଇଠି ବି ୟୁଜ୍ କରୁଛନ୍ତି, ଆଣିଛନ୍ତି ଏବେ। ତ ଏଇଟାକୁ ଏବେ ମିଶେଇଦେବା ଭଲସେ। ତାପରେ ଏଥିରେ ମୁଁ ଟିକେ ପକେଇଦେବି ଧନିଆ ପତ୍ର। ବାସ୍, ଆମର ସାଧା ସିମ୍ପଲ୍ ବାଲା ଫିସ୍ ମସଲା ରେଡ଼ି। ତ ବର୍ତ୍ତମାନ ଏହାର କାମ ଶେଷ। ଏଥିରେ ଖାଲି ଟିକେ ଧନିଆ ପତ୍ର ପଡ଼ିଲେ ଏଇଟା ରେଡ଼ି। ତ ବର୍ତ୍ତମାନ ଏଥିରେ ଟିକେ ଧନିଆ ପତ୍ର ପକେଇଦେଲେ ବର୍ତ୍ତମାନ ଏଇଟା ରେଡ଼ି। ଆଉ ଟିକେ ମିଶେଇଦେବା, ଯାହାଫଳରେ କି ଧନିଆ ପତ୍ରଟା ସବୁ ଜାଗାରେ ଟିକେ ମିଶିଯିବ। ତ ବର୍ତ୍ତମାନ ଏଟାକୁ ଘୋଡ଼େଇ ଦେବା।
ତ ଆଜିର ଲଞ୍ଚ ହେଉଛି ଭାତ, ଛୋଟ ମାଛ ବେସର, ଲୁଣ ଲଙ୍କା, ଲେମ୍ବୁ, ପିଆଜ, ଆଉ ଏଇଟା ହେଉଛି fish fry chilli, ଏଇଟା କୋବି ତରକାରୀ।
ଦିଦିର ଆଇର ବସିକି ଖାଉଛନ୍ତି। ତାଙ୍କୁ ଏଇଠି ଖାଇବାକୁ ଇଚ୍ଛା ହେଲା, ସେମାନେ ସେଥିପାଇଁ ରୋଷେଇ ଘର ସାଇଡ୍ରେ ବସିକି ଖାଉଛନ୍ତି। କ'ଣ ଲାଗିଲା? ଟେଷ୍ଟ ଅଛି?
ଭଲ ଅଛି।
ହୁଁ, ଆଜି ମୁଁ ରୋଷେଇ କରିଛି ସବୁ। ହଉ, ଖାଅ।